ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରିୟା କହିଛନ୍ତି, ହଁ, ବୟଫ୍ରେଣ୍ଡ ଆଉ କ୍ଲୋଜ୍ ଫ୍ରେଣ୍ଡ ଭିତରେ ଅନ୍ତର କ'ଣ ଅଛି କହୁନ ମୋତେ ଅଭି? ଆଉ ସେମିତିରେ ବି ଅନୁଙ୍କର ସିଏ ହେଉଛନ୍ତି ବୟଫ୍ରେଣ୍ଡ ନା କ'ଣ? ତ ଠିକ୍ ସେତିକିବେଳେ ରାଜ ପଚାରିଛନ୍ତି, ଆଚ୍ଛା, ଅନୁ ତ ଏ ଘରେ ନର୍ସ ହେଇକି ଆସିଛନ୍ତି ନା? ନର୍ସ ହେଲେ ତୁମେ ତାଙ୍କ ବିଷୟରେ ସମସ୍ତେ ଘର ଲୋକମାନେ ଏତେ କଥା କେମିତି ଜାଣିଛ? ତ ଏହାପରେ ଗାୟତ୍ରୀ କହିଛନ୍ତି, ନାଇଁ ନାଇଁ ରାଜ, ମୋ କହିବା କଥା ହେଲା ତୋର ବି ସେ ସେବା କରିବା ସହିତ ଆମ ଘରର ସମସ୍ତଙ୍କର ସେବା କରୁଛି ସେ, ଆଉ ସେ ସମସ୍ତଙ୍କୁ ସବୁ କଥା କହିସାରିଛି। ଆଉ ଏମାନେ ସିଏ ଏବେ ନଥିଲା ଭିତରେ ମିଛ ଆରୋପ ଲଗେଇକି ତାକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ମୋ ମନ କହୁଛି ସେ ଜମା ବି ସେମିତିକା ଝିଅ ନୁହେଁ, ଅନୁ ଗୋଟେ ବହୁତ ଭଲ ଝିଅ। ତ ଏପଟେ ଦେଖେଇଛନ୍ତି ଯେମିତି ଅନୁ ଖାଇବା ପାଇଁ ତାଙ୍କ ହାତ ଖୋଲିଛନ୍ତି, ସେ ଗୁଣ୍ଡା ଜଣକ କହିଛନ୍ତି, ଯାଅ ମ୍ୟାଡ଼ାମ୍, ଏଥର ଖାଇଦିଅ। ଅନୁ କହୁଛନ୍ତି, ମୋତେ ଯେମିତି ହେଲେ ସେ ଫୋନ୍କୁ ମୋ ସହିତ ଆଣିକି ମୋତେ କଥା ହେବାକୁ ପଡ଼ିବ। ତାପରେ ସେ କ'ଣ କରିଛନ୍ତି, ଯେମିତି ଥରେ ଖାଇଛନ୍ତି, ସେ କହିଛନ୍ତି, ମୋତେ ବହୁତ ରାଗ ଲାଗୁଛି। ନା, ତାହେଲେ ମୁଁ କ'ଣ କରିବି? ନିଅ, ପାଣି ପିଇଦିଅ। ପାଣି ପିଇକି କହିଛନ୍ତି, ମୋତେ ରାଗ ଜମାରୁ କମୁନି। ନା, ତାହେଲେ କ'ଣ କରିବି ମୁଁ? ଅନୁ କହୁଛନ୍ତି, ମୋତେ ଚିନି ଟିକେ ଆଣିକି ଦେଲେ ମୋର ରାଗ କମିଯିବ, ବହୁତ ଜୋରେ ପାଟି ପୋଡ଼ୁଛି। ତ ଗୁଣ୍ଡା କହିଛନ୍ତି, ଓ ମ୍ୟାଡ଼ାମ୍, ଏଇଟା ଆପଣଙ୍କ ଘର ନୁହେଁ, ଯାହା ଖୋଜିବେ ସେଇଆ ପାଇଯିବେ, ଆଉ ସେମିତିରେ ଆପଣ ଯାହା କହିବେ ମୁଁ ସାଙ୍ଗେ ସାଙ୍ଗେ ଆଣିକି ଦେଇଦେବି। ତ ଏହାପରେ ଅନୁ କହୁଛନ୍ତି, ପ୍ଲିଜ୍ ମୋତେ ଟିକେ ଆଣିକି ଦିଅନ୍ତୁ ନା ପ୍ଲିଜ୍। ନା, ହଉ ହଉ, ମୁଁ ଦେଖୁଛି, ନା ଜଲ୍ଦି ଆଣିବେ, କହିକି ସେ ଗୁଣ୍ଡା ପଳେଇଛନ୍ତି। ଏପଟେ ଯେମିତି ଆନିସା କହିଛନ୍ତି, ୟସ୍, ଆଉ ଚୁପ୍ ହେଇକି ବସିଲେ କିଛି ହେବନି, ଆମକୁ ଯେମିତି ହେଲେ ପୋଲିସର ବି ସାହାରା ନେବାକୁ ପଡ଼ିବ। ୟସ୍ କହିଛନ୍ତି, ହଁ ହଁ, ମୁଁ ଯାଉଛି ପୋଲିସକୁ ଫୋନ୍ କରିବି, କହିକି ୟସ୍ ସେଠାରୁ ପଳେଇ ଯାଇଛନ୍ତି। ଏପଟେ ରିୟା କହୁଛନ୍ତି, ଆଚ୍ଛା ଅପା, ପୋଲିସକୁ ଫୋନ୍ କରିଦେଲେ ଆମ ଅନୁର ଯଦି କିଛି କ୍ଷତି ହେଇଗଲା ତାହେଲେ, ମାନେ ଗୁଣ୍ଡାମାନେ ଯଦି ଆମ ଅନୁର କିଛି କ୍ଷତି କରିଦେବେ, ଆଉ ସେମିତିରେ ବି ମୋତେ ଅନୁଙ୍କ ଲାଗି ଚିନ୍ତା ହେଉଛି, ଏବେ କ'ଣ ହେବ? ଆଉ ଆମ ପରିବାରର ମାନେ ମହାପାତ୍ର ପରିବାର ଗୋଟେ ଆଭିଜାତ୍ୟ ଅଛି, ଲୋକମାନେ ଯଦି ଜାଣିବେ ଆମ ମହାପାତ୍ର ପରିବାର ଆଭିଜାତ୍ୟ ଖରାପ ହେଇଯିବ, ବୁଝିପାରୁଛ ତ? ମୁଁ ସେଥିଲାଗି ଗୋଟେ ସାମାନ୍ୟ ନର୍ସ ପାଇଁ ମୋତେ ବହୁତ ଚିନ୍ତା ହେଉଛି। ତ ଏହାପରେ ଆନିସା କହୁଛନ୍ତି, ଆଚ୍ଛା, ତମେ କେବେଠାରୁ ରିୟା ଅନୁଙ୍କ ଲାଗି ଏତେ ଚିନ୍ତା କରିବାକୁ ଲାଗିଲଣି? ତମେ ତ ଅନୁକୁ ଜମା ବି ଭଲ ପାଅନି। ତ ଠିକ୍ ସେତିକିବେଳେ ରିୟା କହିଛନ୍ତି, ନାଇଁ ନାଇଁ ଅପା, ତମେ ଭୁଲ ବୁଝୁଛ, ମୁଁ ଅନୁଙ୍କ ଲାଗି ଚିନ୍ତା କରୁନି, ମୁଁ ଏ ଘର ପରିବାର ଲାଗି ଚିନ୍ତା କରୁଛି। କାରଣ ସେ ଗୋଟେ ନର୍ସ ଏ ଘରକୁ କାମ କରିବାକୁ ଆସିଛନ୍ତି, ତାଙ୍କ ଲାଗି ଏତେ ଚିନ୍ତା କରିବା ଆମର କ'ଣ ଦରକାର? ତ ଗାୟତ୍ରୀ କହୁଛନ୍ତି, ରିୟା, ତୁ ବାରମ୍ବାର ଅନୁଙ୍କୁ ନର୍ସ କହିକି କ'ଣ ପାଇଁ ସମ୍ବୋଧନ କରୁଛୁ? ଆଉ ଆକ୍ଷେପ କରି କଥାବାର୍ତ୍ତା କରିବା ବନ୍ଦ କର। ଅନୁ ନର୍ସ ନୁହେଁ, ବୁଝିପାରୁଛୁ ତ? ତ ଏହା ଆଉ ତୁ ଭଲ ଭାବରେ ଜାଣିଛୁ ସିଏ ଆମର ସମସ୍ତଙ୍କର ସେବା କରେ, ଆଉ ସିଏ ଗୋଟେ ଭଲ ଝିଅ, ତେଣୁ ସବୁବେଳେ ତାକୁ ନର୍ସ ପ୍ରତି କର୍ତ୍ତବ୍ୟ ନଥାଏ? ତ ଠିକ୍ ସେତିକିବେଳେ ମୋନା କହୁଛନ୍ତି, ଆଣ୍ଟି, ଆପଣ ଏକଥା କହୁନାହାନ୍ତି, ମୁଁ ଜାଣିଛି ଆପଣଙ୍କର ଅନୁଙ୍କ ପ୍ରତି ଭଲ ପାଇବା କଥା କହୁଛନ୍ତି, ସେଥିଲାଗି ଆପଣ ଏମିତି କହୁଛନ୍ତି। ତ ଠିକ୍ ସେତିକିବେଳେ ଆସିଛନ୍ତି ରିଷି। ରିଷି କହୁଛନ୍ତି, ମୋ ନାନୀ କୁଆଡ଼େ ଯାଇଛି ଜେଜେମା? ତ ଏହାପରେ ସେ କହୁଛନ୍ତି ଟିକେ, ରାଜ କହୁଛନ୍ତି, ତୁମ ନାନୀ ଟିକେ ବାହାରକୁ ଯାଇଛନ୍ତି ନା। ତାପରେ ତାଙ୍କ ପାଖକୁ ଆସି ସୁକନ୍ୟା କହୁଛନ୍ତି, ଆଚ୍ଛା କୁନି ବାବା, କ'ଣ ହେଲା? ନା, ମୁଁ ମୋ ନାନୀ ସହିତ ଖେଳିବି। ନା, ଠିକ୍ ଅଛି, ତୁମେ ଚାଲ, ମୁଁ ତୁମ ସହିତ ଖେଳିବି। ରିଷି କହୁଛନ୍ତି, ନାଇଁ, ମୋତେ ମୋ ନାନୀ ସହିତ ଖେଳିବାକୁ ପଡ଼ିବ। ତ ରିୟା ମୋନା ବହୁତ ରାଗି ଯାଇଛନ୍ତି, ମୁହଁ ମୋଡ଼ିଛନ୍ତି ଦେଖିକି। ତ ଏହାପରେ ରାଜ କହିଛନ୍ତି, ଆଚ୍ଛା ରିଷି, ଚାଲ, ତୋ ନାନୀ ଯେପର୍ଯ୍ୟନ୍ତ ଆସିନି ମୁଁ ତୋ ସହିତ ଖେଳିବି, କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଆଉ ଏହା ଦେଖିକି ମୋନାଙ୍କୁ ଠାରି ଦେଇଛନ୍ତି ରିୟା। ମୋନା ରିୟା ବି ସେଠାରୁ ପଳେଇ ଯାଇଛନ୍ତି। ଏପଟେ ଅନୁ ଯେମିତି ଫୋନ୍ ପାଇଁ ଟାଣି ଟାଣି ହେଇକି ଆସୁଛନ୍ତି, ତ ଚେୟାରରେ ବାନ୍ଧି ଦେଇଛନ୍ତି ସେ ଗୁଣ୍ଡା ଜଣକ, ସେ ଚେୟାରରୁ ଓଲଟି ପଡ଼ିଛନ୍ତି, ଅନୁ ପଡ଼ିଯାଇଛନ୍ତି। ତଥାପି ସେ ଟାଣି ଟାଣି ହେଇକି ଫୋନ୍ ଆସିକି ଫୋନ୍କୁ ଧରି ଦେଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।